ମହାନଦୀକୁ ଡେଇଁ ଯୁବକ ନିଖୋଜ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ମୁଣ୍ଡଳି ବ୍ୟାରେଜ ଉପରେ। ଆଜି ସକାଳ ସମୟରେ ଭୁବନେଶ୍ୱର ଅଞ୍ଚଳର ଜଣେ ଯୁବକ ମହାନଦୀକୁ ଡେଇଁଥିବା ଯାହା ସୂଚନା ରହୁଛି ଏବଂ ଆମେ ସିଧାସଳଖ ଦେଖିବୁ ଆଜି ଯେତେବେଳେ ମହାନଦୀକୁ ଡେଇଁଥିଲେ ଏବଂ ସେଠାରେ କିଛି ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଖୋଜାଖୋଜି ମଧ୍ୟ ଜାରି ରହିଛି ଏବଂ ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ଲୋକ ଯିଏକି ସେ ଯେତେବେଳେ ମହାନଦୀକୁ ଡେଇଁଥିଲେ ଯୁବକ ଜଣ ସେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳେ କ'ଣ ସେ ଡେଇଁଲେ?
ସେ ସମୟ 8:10 ଖଣ୍ଡେ ହେବ।
ଆଚ୍ଛା
ମୁଁ କୁଲେଇଲା ଯାଉଥିଲି, ସେ ରାସ୍ତାରେ ସେ ଲୋକଟି ବ୍ରିଜ୍ର ଆରପଟକୁ ପୁରା ଗୋଡ଼ ଦେଇକି ଠିଆ ହେଇଥିଲେ।
ଆଜ୍ଞା,
ମୁଁ ବି ଅନେଇଛି ତାଙ୍କୁ, ବ୍ୟାକ୍ କରିକି ଅନେଇଲା ବେଳକୁ ସେ ସଡ଼ନ୍ ଡେଇଁ ପଡ଼ିଲେ।
ଆଜ୍ଞା,
ତାପରେ ଲୋକ ଯେଉଁ ଯାଉଥିଲେ, ମୁଁ କହିଲି ଭାଇ ଲୋକଟା ଡେଇଁ ପଡ଼ିଲେ, ତାଙ୍କୁ ତୁରନ୍ତ କି ଇମିଡ଼ିଏଟ୍ କାହାକୁ ଫୋନ୍ କରନ୍ତୁ, ଫାୟାର କି ଆମ୍ବୁଲାନ୍ସ କୌଣସି ବ୍ୟକ୍ତିକୁ ଫୋନ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଯଦି ବଞ୍ଚିପାରିବେ ଲୋକଟି। ତାପରେ ମୁଁ ଏଇ ସମୟରେ କହିକି ମୁଁ ମୋର କୁଲେଇଲା ପଳେଇଲି ସେ ବ୍ୟକ୍ତିଙ୍କୁ ନେଇକି।
ଆଚ୍ଛା, ଆପଣ ଯେତେବେଳେ ଡେଇଁଲେ ତା ତଳକୁ ଦେଖିଥିଲେ?
ତାପରେ ମୁଁ ବି ଆସିକି ସେ ଜାଗାକୁ ଠିଆ ହେଲି, ଅନେଇଲି, ମୁଁ କହିଲି ଲୋକଟା ଭାସୁଥିବ କି କିଏ ଯୋଗାଯୋଗ କରିବେ। ତଥାପି ସେ ହେଲାନି। ତଥାପି ସେ ଗାଡ଼ି ବି ଥୁଆ ହେଇଛି, ତା ମୋବାଇଲ, ତା ପର୍ସ ଥୁଆ ହେଇଛି, ଲୋକ ବି କିଏ ହାତ ମାରିଲେନି। ସେଠୁ ଗୋଟେ ଲୋକ ଆମ ଉପସ୍ଥିତିରେ ଆସିକି ସେ ତାଙ୍କ ମୋବାଇଲ ଦେଖିଲେ, ଗୋଟେ ରିସିଭ୍ କଲ୍ ଆସିଲେ, ତାଙ୍କୁ ମୁଁ କହିଲି ଭାଇ ଇମିଡ଼ିଏଟ୍ କରନ୍ତୁ, ସେ ଲୋକଟା ମୁଣ୍ଡଳି ବ୍ୟାରେଜରେ ଡେଇଁ ପଡ଼ିଲେ ତଳକୁ।
ଆଚ୍ଛା,
ସେ କିନ୍ତୁ ଛିଡ଼ା ହେଇଥିଲା ଅବସ୍ଥାରେ ମୁଁ ଅନେଇଛି, ମୁଁ ବ୍ୟାକ୍ କରିକି ଅନେଇଲା ବେଳକୁ ସେ ତଳକୁ ଡେଇଁ ପଡ଼ିଲେ। ମୁଁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଗାଡ଼ି ରୋକିକି ତାପରେ ଦେଖିଲା ବେଳକୁ ଲୋକ ତଳକୁ ଡେଇଁ ପଡ଼ିଛି।
ଯାହା ଆପଣ ଶୁଣୁଥିଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ ଥିଲେ, ମହାନଦୀରେ ଯେତେବେଳେ ଯୁବକ ଜଣକ ମହାନଦୀକୁ ଡେଇଁଲେ ସେତେବେଳେ ମଧ୍ୟ ସେ ଯୁବକ ଜଣକ ଦେଖିଥିଲେ। ଆମ ସହିତ ତାଙ୍କର କିଛି ବନ୍ଧୁ ଅଛନ୍ତି। ଭାଇ, କ'ଣ କହିବେ, ଯୁବକ ସେ ଯେଉଁ ଡେଇଁଛନ୍ତି ତାଙ୍କ ନାଁ କ'ଣ, ସେ କ'ଣ କରନ୍ତି କ'ଣ?
ତାଙ୍କ ନାଁ ହେଉଛି ବିଶ୍ୱଦେବ ଦାସ।
ଆଜ୍ଞା,
ସିଏ ଭୁବନେଶ୍ୱର ଶୈଳେଶ୍ୱର ଅଞ୍ଚଳରେ ରହୁଛନ୍ତି, ରେଣ୍ଟରେ ରହୁଛନ୍ତି। ନିଜ ଘର ହେଉଛି ଖୋର୍ଦ୍ଧାରେ।
ଆଚ୍ଛା, କ'ଣ କରନ୍ତି ଆଜି, କ'ଣ ପାଇଁ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଇଥିବେ ବୋଲି ଜଣା?
ବ୍ୟବସାୟୀ, ଗ୍ରୋସରୀ ବ୍ୟବସାୟ କରନ୍ତି। ଦେଖନ୍ତୁ, ନିଷ୍ପତ୍ତି ଆମେ କିଛି କହିପାରିବାନି ସେଠୁ, ଠିକ୍ ଅଛି ନା।
ଆଜ୍ଞା,
ନିଶା ପାଣି କରୁଥିଲେ ମଧ୍ୟ, ଆଉ ଆଜି ବି ଖବର ଆମକୁ ମିଳିଛି ଏମିତି ମଦ ପିଇକି ପାଖ ଚା ଦୋକାନ ଆମେ ଯେବେ ଯାଇଥିଲୁ ଟିକେ ଆଗରେ ବସିବାକୁ, ସେ ଚା ବାଲା ବି କହିଲେ କି ଏମିତି ଏଠି ବି ମଦ ପିଇଛନ୍ତି, ଟିକେ ଚିଲ୍ଲାଚିଲ୍ଲି ପାଟିତୁଣ୍ଡ ଫୋନ୍ରେ କାହା ସହିତ କରିଛନ୍ତି। ଆଣ୍ଡ ତାପରକୁ ସେଠି ଯାଇକିନା ବି ମଦ ମଧ୍ୟ ବ୍ୟାରେଜ ମଝିରେ ବି ଛିଡ଼ା ହେଇକିନା ମଦ ପିଇଛନ୍ତି। ପିଇଲା ପରେ ପାଣି ଡେଇଁ ପଡ଼ିଛନ୍ତି ଆଉ କ'ଣ।
ବର୍ତ୍ତମାନ କ'ଣ ମିଳିଲାଣି କିଛି?
ନାଇଁ, ଅବି ପର୍ଯ୍ୟନ୍ତ ଆମକୁ କିଛି ସୂଚନା ମିଳିନି। ଆମେ ବି ସେ ଅପେକ୍ଷାରେ ଅଛୁ କି କେତେବେଳୁ କ'ଣ ଆମକୁ ନ୍ୟୁଜ୍ ମିଳୁ। ସେମିତି କିଛି ଖବର ଆସିନି। ଖବର ଆସିଲେ ଆମେ ଆପଣଙ୍କୁ ଜଣାଇବା।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ସହିତ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଅଗ୍ନିଶମ ବିଭାଗର ଦୁଇଟା ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି ଏବଂ କେତେବେଳେ ମିଳିବ ତାହା ତ ସ୍ପଷ୍ଟ ହୋଇନାହିଁ ଏବଂ ଦେଖିବା କେତେ ସମୟ ଭିତରେ ଯାହା ରହୁଛି ତା ଖୋଜାଖୋଜି ମଧ୍ୟ ଜାରି ରହିଛି। ଆଗକୁ ଦେଖିବାକୁ ରହିଲା କେତେବେଳେ ଏଇ ଯୁବକଙ୍କ ପରିଚୟ ମିଳୁଛି। ଆଉ ଇଏ ହେଉଛି ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।